ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ରହୁଛି, ସେତିକି ଚଳଚଞ୍ଚଳ ରହୁଛି ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚହଳିରେ ଗୋଟେ ପ୍ରକାର କହିବା ରଥଖଳା ମଧ୍ୟ ଚଳଚଞ୍ଚଳ। ତାରି ଭିତରେ ଆସନ୍ତା 12 ତାରିଖରେ ଭଉଁରୀ ଯାତ୍ରା ରହିଛି। ତାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ କିଭଳି ରହିବ, ତାହା ଉପରେ ବେଶ ଆଜି ମଧ୍ୟ ନିଜେ ଏସ୍ପି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଆସନ୍ତା 12 ତାରିଖରେ ଭଉଁରୀ ଯାତ୍ରା ରହିଛି, ସେଥିପାଇଁ ରଥଖଳା ଚଳଚଞ୍ଚଳ ରହିଛି, ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ନେଇଛନ୍ତି ଏବଂ ଆଜି ମଧ୍ୟ ରଥଖଳାକୁ ଅନୁଧ୍ୟାନ କରିଥିଲେ ଆପଣ?
नहीं, ମହାପ୍ରଭୁର କୃପାରେ ସବୁ ଭଲରେ ଚାଲିଛି। ଆମେ ଯେଉଁ ସେବାୟତ ଯେଉଁ ଅଛନ୍ତି, ରଥ ନିର୍ମାଣ କରୁଛନ୍ତି, ତା ସାଙ୍ଗରେ ଆମେ ରେଗୁଲାର ଆଲୋଚନା କରୁଛୁ। ଛୋଟିଆ ମୋଟିଆ ଇସ୍ୟୁ ଯେଉଁ ଡାଇନାମିକ୍ ଲେଭେଲରେ ବାହାରେ, ତାର ଆମେ ସଲ୍ୟୁସନ୍ କରୁଛୁ। और ट्रैफिक ପାଇଁ ଆମର ଟ୍ରାଫିକ୍ ଟିମ୍ ଲାଷ୍ଟ 5 ଡେଜ୍ରୁ ଆମେ ସାହି ସାହିରେ ଆମର ଟିମ୍ ବୁଲୁଛନ୍ତି। ଚାରିଟା ସାହି କଭର କରିଦେଇଛି, ତିନିଟା और କଭର କରିବେ। ପବ୍ଲିକ ଫିଡ଼ବ୍ୟାକ୍ ନେଇକି ହିଁ ଆମେ ଟ୍ରାଫିକ୍ ପ୍ଲାନ୍ ଏ ଟାଇମ୍ରେ କରୁଛୁ। और ଆମର ଫୋକସ୍ ରହିବ କି ମିନିମମ୍ ଇନକନଭିନିଏନ୍ସ, ଲୋକାଲ ଯେଉଁ ଲୋକ ଅଛନ୍ତି ତାକୁ ମିନିମମ୍ ଇନକନଭିନିଏନ୍ସ ହେବ, because crowd, ଡିଭୋଟିଜ୍ ଇନଫ୍ଲୋ ବହୁତ ବଢ଼ି ଯାଇଛି, ତ ଟ୍ରାଫିକ୍ ଟିକେ ପୁରୀରେ ସ୍ଲୋ ରହିବେ। ଆମେ ପୁରା ଚେଷ୍ଟା କରୁଛୁ, sufficient police man power force ଦେବ। ଆପଣ ମାଧ୍ୟମରେ ପବ୍ଲିକକୁ ରିକ୍ୱେଷ୍ଟ କରିବି କି ଯେଉଁ ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ और କୋଅର୍ଡିନେସନ୍ କରିବେ।
ସାର୍, ଅନ୍ୟପଟେ ଟ୍ରାଫିକକୁ କିଭଳି, ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଟ୍ରାଫିକକୁ କିଭଳି ଭାବରେ?
नहीं, ଏବେ ତ ବହୁତ ବଢ଼ିଆ। ଆମେ ଯେଉଁ ପବ୍ଲିକର ଟଚ୍ରେ ଅଛୁ, ବଢ଼ିଆ ଫିଡ଼ବ୍ୟାକ୍ ଅଛି। ପିକ୍ ଟାଇମ୍ରେ ବି ଟିକେ ପିକ୍ ଟାଇମ୍ରେ ଟ୍ରାଫିକ୍ ସ୍ଲୋ ହେଉଛି, ଲେକିନ୍ ପ୍ରପର ଡାଇଭର୍ଜନ ବ୍ୟାରିକେଡ୍ କରାହେଇଛି। और ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ଆଉ ଟିକେ ଟ୍ରାଫିକ୍ ମାତ୍ରା ସ୍ପେଶାଲି ୱିକେଣ୍ଡସ୍ और ହଲିଡେଜ୍ରେ ଆମର ବଢ଼ିବ। ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ପାର୍କିଂ ସ୍ପେସେସ୍ ରେଡ଼ି ଗୁଡ଼ା ହେଇଯାଇଛି और ଆମର ଟ୍ରାଫିକ୍ ଡିଏସ୍ପି, ଦୋନୋ ଟ୍ରାଫିକ୍ ଇନ୍ସପେକ୍ଟର ଭଲରେ କାମ କରୁଛନ୍ତି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଟ୍ରାଫିକକୁ ଶୃଙ୍ଖଳିତ କରାଯିବ, ତାପରେ ବେଶ ଗୁରୁତ୍ୱ ଦେଇଛି। ଅନ୍ୟପଟେ ଆସନ୍ତା 12 ତାରିଖରେ ଭଉଁରୀ ଯାତ୍ରା ରହିଛି, ଯେଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।